का क्या कहना।
23 ଅକ୍ଟୋବର 23ର ମଧୁର ମହାବାକ୍ୟ। ମିଠା ବାବା କହେ, ମିଠେ ବଚ୍ଚେ, ବର୍ତ୍ତମାନ ମନୁଷ୍ୟମାନଙ୍କଠାରୁ ମିଳିଥିବା ମନ୍ତ୍ରଯନ୍ତ୍ର କାମରେ ଆସିବ ନାହିଁ। ସେଥିପାଇଁ ତୁମେ ସବୁଥିରୁ ନିଜର ବୁଦ୍ଧିଯୋଗ ତୁଟାଇ ଏକମାତ୍ର ବାବାଙ୍କୁ ମନେ ପକାଅ। ପ୍ରଶ୍ନ, ଭକ୍ତିର କେଉଁ କଥା ଜ୍ଞାନ ମାର୍ଗରେ ଲାଗୁ ହୋଇପାରିବ ନାହିଁ? ଉତ୍ତର, ଭକ୍ତିରେ ଭଗବାନଙ୍କଠାରୁ କୃପା ଅଥବା ଆଶୀର୍ବାଦ ମାଗୁଛନ୍ତି, କିନ୍ତୁ ଜ୍ଞାନ ମାର୍ଗରେ ଆଶୀର୍ବାଦ ବା କୃପାର କୌଣସି କଥା ନାହିଁ। ଏହା ହେଉଛି ପାଠପଢ଼ା। ବାବା ଶିକ୍ଷକ ହୋଇ ତୁମକୁ ପାଠ ପଢ଼ାଉଛନ୍ତି। ତେବେ ଭାଗ୍ୟର ଆଧାର ହେଲା ପାଠପଢ଼ା। ଯଦି ବାବା କୃପା କରିବେ, ତେବେ ସାରା କ୍ଲାସ୍ ପାସ୍ ହୋଇଯିବେ। ସେଥିପାଇଁ ଜ୍ଞାନ ମାର୍ଗରେ କୃପା ବା ଆଶୀର୍ବାଦର କୌଣସି କଥା ନାହିଁ। ପ୍ରତ୍ୟେକଙ୍କୁ ନିଜ ନିଜ ପାଇଁ ପୁରୁଷାର୍ଥ ନିଶ୍ଚିନ୍ତ ଭାବେ କରିବାକୁ ପଡ଼ିବ। ଗୀତ, मैं एक नन्हा सा बच्चा हूँ। ଓମ୍ ଶାନ୍ତି। ଏହା ହେଉଛି ଛୋଟ ବଡ଼ ସମସ୍ତଙ୍କର ଭକ୍ତି ମାର୍ଗ ପାଇଁ ଭାବ। କାହିଁକି ନା ବୁଝାଯାଉଛି ଯେ ଭକ୍ତ ଯଦି ଯଜ୍ଞ, ତପ, ଜପ ଆଦି କରୁଛନ୍ତି, ଭାବୁଛନ୍ତି ଯେ ଏହିପରି କରିବା ଦ୍ୱାରା ପରମାତ୍ମାଙ୍କ ସହିତ ମିଶିବାର ରାସ୍ତା ମିଳିଯିବ। ପୁଣି ଈଶ୍ୱରଙ୍କୁ ସର୍ବବ୍ୟାପୀ କହିବା, ମୁଁ ମଧ୍ୟ ଈଶ୍ୱରଙ୍କର ରୂପ, ମୋ ଭିତରେ ବି ଭଗବାନ ଅଛନ୍ତି, ଏସବୁ କହିବା ତ ମିଛ ନା? ସେ କୌଣସି ଦୁଃଖ ସହନ କରିନଥାନ୍ତି। ଭଗବାନ ତ ସମ୍ପୂର୍ଣ୍ଣ ଅଲଗା ଅଟନ୍ତି ନା। ଏହା ହିଁ ମନୁଷ୍ୟମାନଙ୍କର ଭୁଲ, ଯେଉଁ କାରଣରୁ ଦୁଃଖ ଭୋଗ କରୁଛନ୍ତି। ତୁମମାନଙ୍କ ଭିତରେ ବି ବିରଳ କେହି ଅନ୍ୟାନ୍ୟ ସନ୍ତାନ ବାବାଙ୍କୁ ଜାଣିଛନ୍ତି। ମାୟା ବାରମ୍ବାର ତୁମକୁ ବୁଲାଇ ଦେଉଛି। ବାବା ତ ବାରମ୍ବାର କହୁଛନ୍ତି, ମୁଁ ତୁମକୁ ଶ୍ରୀମତ ଦେଉଛି, ନିଜକୁ ଆତ୍ମା ମନେକରି ମୋତେ ମନେ ପକାଅ। ଏହା ହେଉଛି ଶ୍ରେଷ୍ଠରୁ ଶ୍ରେଷ୍ଠ ମତ। ବାବାଙ୍କର ଶ୍ରୀମତ ଦ୍ୱାରା ହିଁ ମନୁଷ୍ୟମାନେ ନରରୁ ନାରାୟଣ, ପତିତରୁ ପାବନ ହେଉଯାଉଛନ୍ତି। ବର୍ତ୍ତମାନ ସମୟରେ ଯେଉଁ ପତିତ ମନୁଷ୍ୟମାନେ ଅଛନ୍ତି, ସେମାନଙ୍କର ମତ ଶ୍ରେଷ୍ଠ ନୁହେଁ। ଭଗବାନ କହୁଛନ୍ତି ଯାହା ଭ୍ରଷ୍ଟାଚାରୀ ଆସୁରୀ ସମ୍ପ୍ରଦାୟ। ବାବା କହୁଛନ୍ତି, ତୁମର ଦେବୀ ଦେବତା ଧର୍ମ ବହୁତ ସୁଖଦାୟୀ, ତୁମେମାନେ ବହୁତ ସୁଖ ପାଇଛ। ଏହା ହେଉଛି ପୂର୍ବ ପ୍ରସ୍ତୁତ ଡ୍ରାମା। ଏପରି ନୁହେଁ ଯେ ଭଗବାନ କାହିଁକି ଏଇଭଳି ଡ୍ରାମା ରଚନା କରିଛନ୍ତି। ଏହା ତ ଅନାଦି ଡ୍ରାମା ଅଟେ ନା। ଜ୍ଞାନ ଅର୍ଥାତ୍ ଦିନ, ଭକ୍ତି ଅର୍ଥାତ୍ ରାତି। ଜ୍ଞାନ ଦ୍ୱାରା ଏବେ ତୁମେ ସ୍ୱର୍ଗବାସୀ ହେଉଛ, ଭକ୍ତି ଦ୍ୱାରା ତୁମେ ନର୍କବାସୀ ହୋଇଯାଇଛ। କିନ୍ତୁ ମନୁଷ୍ୟ ପଥର ବୁଦ୍ଧି ହୋଇଥିବା କାରଣରୁ ବୁଝିପାରୁନାହାନ୍ତି। କ୍ରୋଧ କେତେ ଭୟଙ୍କର, କେତେ ଭୟଙ୍କର ବୋମା ସବୁ ତିଆରି କରୁଛନ୍ତି। କହୁଛନ୍ତି ବିନା ନିଶ୍ଚିନ୍ତ ଭାବରେ ହେବ। ଏହା ଭ୍ରଷ୍ଟାଚାରୀ ବୁଦ୍ଧି ହେଲା ନା। କଳିଯୁଗକୁ ରାବଣ ରାଜ୍ୟ କୁହାଯାଉଛି। ରାବଣ ହିଁ ସମସ୍ତଙ୍କୁ ଭ୍ରଷ୍ଟାଚାରୀ କରାଉଛି। ବାବା ଆସି ଅଧ୍ୟାଦେଶ ଜାରି କରୁଛନ୍ତି ଯେ ଏବେ ଭ୍ରଷ୍ଟାଚାର ବନ୍ଦ କର। ତେବେ ପ୍ରଥମ ନମ୍ବର ଭ୍ରଷ୍ଟାଚାର ହେଲା ପରସ୍ପରକୁ ପତିତ କରିବା। ଏହା ହେଉଛି ବେଶ୍ୟାଳୟ। ଏହି କଳିଯୁଗୀ ଭାରତକୁ ବେଶ୍ୟାଳୟ କୁହାଯାଉଛି। ଏଠାରେ ସମସ୍ତେ ବିଷ ଦ୍ୱାରା ହିଁ ଜନ୍ମ ନେଉଛନ୍ତି। ସତ୍ୟଯୁଗକୁ ଶିବାଳୟ କୁହାଯାଉଛି। ତାହା ହେଉଛି ଶିବ ବାବାଙ୍କ ଦ୍ୱାରା ସ୍ଥାପନା କରାଯାଇଥିବା ପବିତ୍ର ଭାରତ। ଲକ୍ଷ୍ମୀ ନାରାୟଣଙ୍କୁ କୁହାଯାଉଛି ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ। ପୁଣି ଏହି ପ୍ରଶ୍ନ ଉଠିପାରିବ ନାହିଁ ଯେ ସେଠାରେ ପିଲା କିପରି ଜନ୍ମ ହୋଇଥାନ୍ତି। ଯଦି ତୁମେମାନେ ଯୋଗ ବଳ ଦ୍ୱାରା ବିଶ୍ୱର ମାଲିକ ହୋଇପାରୁଛ, ତେବେ ଯୋଗ ବଳ ଦ୍ୱାରା କ'ଣ ନ ହୋଇପାରିବ? ବାବା କହୁଛନ୍ତି, ତୁମେ ଯୋଗ ବଳ ଦ୍ୱାରା ଶ୍ରୀମତ ଆଧାରରେ ସ୍ୱର୍ଗର ମାଲିକ ହୋଇପାରୁଛ, ତେବେ ସେଠାରେ ଯୋଗ ବଳ ଦ୍ୱାରା ପିଲା ମଧ୍ୟ ଜନ୍ମ ହେବେ। ତୁମେ ବାହୁବଳ ଦ୍ୱାରା ସାରା ସୃଷ୍ଟି ଉପରେ ରାଜତ୍ୱ କରିପାରିବ ନାହିଁ। ସେମାନଙ୍କର ବାହୁବଳ ଏବଂ ତୁମମାନଙ୍କର ଯୋଗବଳ। ତୁମେମାନେ ସର୍ବଶକ୍ତିମାନ ବାବାଙ୍କ ସହିତ ଯୋଗ ଲଗାଉଛ। ସର୍ବଶକ୍ତିମାନ ବାବା ନିଜେ କହୁଛନ୍ତି ଯେ ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହୋଇଯିବ।
କିନ୍ତୁ ଏ କଥା କାହାରି ବୁଦ୍ଧିରେ ପଶୁନାହିଁ। କେବଳ ସେହି ସମୟରେ ହିଁ ହଁ ହଁ ବୋଲି କହୁଛନ୍ତି, ପୁଣି ଭୁଲି ଯାଉଛନ୍ତି। ବାସ୍ତବରେ ବେହେଦର ବାବା ରାଜଯୋଗ ଶିଖାଇ ଜ୍ଞାନ ଦ୍ୱାରା ଆମର ଶୃଙ୍ଗାର କରୁଛନ୍ତି। ତଥାପି ଯଦି ବି ବୁଦ୍ଧିରେ ରହୁନାହିଁ, ତେବେ କହିବା ଯେ ତାଙ୍କ ଭାଗ୍ୟରେ ନାହିଁ, ସେଥିପାଇଁ ପୁରୁଷାର୍ଥ କରୁନାହାନ୍ତି। ଶିକ୍ଷକ ତ ସମସ୍ତଙ୍କୁ ପାଠ ପଢ଼ାଇଥାନ୍ତି, ତେବେ କିଏ ଭଲ ପାଠ ପଢ଼ିଥାନ୍ତି ଆଉ ପୁଣି କିଏ ଫେଲ୍ ହୋଇଯାଇଥାନ୍ତି। ଏଥିରେ ଶିକ୍ଷକଙ୍କୁ କ'ଣ କହିବା ଯେ ଆମକୁ ଆଶୀର୍ବାଦ କର? ପାଠ ପଢ଼ାରେ ଆଶୀର୍ବାଦ କୃପା ଆଦି କରାଯାଇ ନଥାଏ। ଜ୍ଞାନ ମାର୍ଗରେ ତ ବାବା ତୁମକୁ ନମସ୍କାର କରୁଛନ୍ତି, ତେଣୁ ଏଠାରେ କୃପା ବା ଆଶୀର୍ବାଦ ମାଗିବାର ନାହିଁ। ବାପା ପାଖକୁ ପିଲା ଆସିଲେ ସେ ମାଲିକ ହୋଇଯାଏ। ବାବା କହୁଛନ୍ତି ତୁମେ ତ ମାଲିକ ଅଟ, ତେଣୁ ଏଥିରେ କୃପା କରିବାର କୌଣସି କଥା ନାହିଁ। ବାପାର ସମ୍ପତ୍ତି ଅର୍ଥାତ୍ ଏହା ପିଲାର ହୋଇଗଲା, ବାକି ହିଁ ପିଲାମାନଙ୍କୁ ସୁଧାରିବା, ଏହା ପୁଣି ଶିକ୍ଷକଙ୍କର ନା କାମ ଅଟେ। ଶିକ୍ଷକ କହିବେ ତୁମକୁ ପାଠ ପଢ଼ିବାକୁ ହେବ, ତେଣୁ ତୁମର କାମ ହେଲା ପାଠ ପଢ଼ିବା। କୃପା କ'ଣ କରିବେ? ଗୁରୁଙ୍କର ମଧ୍ୟ କର୍ତ୍ତବ୍ୟ ହେଲା ସଦ୍ଗତିର ମାର୍ଗଦର୍ଶନ କରାଇବା। ଏଥିରେ ଆଶୀର୍ବାଦ କରିବାର କୌଣସି କଥା ନାହିଁ। ଶିବ ବାବା ତ ପିତା, ଶିକ୍ଷକ, ଗୁରୁ ଜଣେ ହିଁ ଅଟନ୍ତି। ତେବେ ତିନି ଜଣଙ୍କ ଠାରୁ କୃପା ମାଗିବାର କୌଣସି କଥା ହିଁ ନାହିଁ। ଅଜ୍ଞାନୀ ମନୁଷ୍ୟମାନଙ୍କୁ ବାବା ବୁଝାଉଛନ୍ତି, ଏହା ହିଁ ତାଙ୍କର ଆଶୀର୍ବାଦ ଅଟେ। ବାକି ଏହାକୁ କାର୍ଯ୍ୟକାରୀ କରିବା ପିଲାମାନଙ୍କର ହିଁ କାମ ଅଟେ। ଶ୍ରୀମତ ଭଗବାନ ଉବାଚ ବୋଲି ଗାୟନ ରହିଛି। ସିଏ ଉଚ୍ଚରୁ ଉଚ୍ଚ ଅଟନ୍ତି, ତେବେ ତାଙ୍କର ମତ ମଧ୍ୟ ସର୍ବୋଚ୍ଚ ହେବ ନା। ପୁରୁଷାର୍ଥର କ୍ରମ ଅନୁସାରେ ଶ୍ରୀମତ ଦ୍ୱାରା ତୁମେ ଶ୍ରେଷ୍ଠ ଦେବୀ ଦେବତା ହେଉଛ। ତୁମେ ନିଜେ ମଧ୍ୟ ଜାଣିଛ ଯେ ଆମେ କେତେ ନମ୍ବର ରଖି ପାସ୍ କରିବୁ। ସ୍କୁଲରେ ଛାତ୍ରଛାତ୍ରୀ ନିଜେ ଜାଣିପାରିଥାନ୍ତି ଯେ ମୁଁ ସମ୍ପୂର୍ଣ୍ଣ ରୂପେ ପଢ଼ିନାହିଁ, ତେଣୁ ଫେଲ୍ ହୋଇଯିବି। ସେହିପରି ବାବା ମଧ୍ୟ ରେଜିଷ୍ଟରରୁ ବୁଝି ଯାଉଛନ୍ତି ଯେ ଇଏ ଫେଲ୍ ହେବ। ଏହି ବେହେଦର ପିତା, ଶିକ୍ଷକ, ଗୁରୁ ଜଣେ ହିଁ ଅଟନ୍ତି। ବାବା ବି ଜାଣିଛନ୍ତି ଏବଂ ପିଲାମାନେ ମଧ୍ୟ ଜାଣିଛନ୍ତି ଯେ ଆମେ ପାଠ ପଢ଼ୁନାହୁଁ। ଯଦି ନ ପଢ଼ୁଛନ୍ତି ତେବେ ନିଶ୍ଚିତ ଭାବରେ କମ୍ ପଦ ପାଇବେ। ଏହିଭଳି ପୁରୁଷାର୍ଥ ମଧ୍ୟ କରୁନାହାନ୍ତି ଯେ ଆମେ ଭଲ ପାଠ ପଢ଼ିବୁ। ଯଦିଓ ବାବା ବହୁତ ପ୍ରଚେଷ୍ଟା କରୁଛନ୍ତି, ବୁଝାଉଛନ୍ତି, ତେବେ ମଧ୍ୟ କିଛି କରୁନାହାନ୍ତି। ଶ୍ରୀମତକୁ ପାଳନ ନ କଲେ ନୀଚ ପଦ ପାଇବେ। ଯେଉଁମାନେ ମୋର ସନ୍ତାନ ହୋଇଛନ୍ତି ସେମାନେ ରାଜ ପରିବାରରେ ତ ଆସିଯିବେ। ସେଥିରେ ବହୁତ ମଧ୍ୟ ବହୁତ ପଦ ରହିଛି ନା। ଦାସ ଦାସୀ ମଧ୍ୟ ହେଉଛନ୍ତି। ପିଲାମାନେ ଜାଣିଛନ୍ତି ଯେ ନିଜେ ଯଦି ନ ପଢ଼ିବେ ଏବଂ ଅନ୍ୟମାନଙ୍କୁ ନ ପଢ଼ାଇବେ ତେବେ ଦାସ ଦାସୀ ହେବେ। କିନ୍ତୁ ଏହି ଦାସ ଦାସୀମାନେ ମଧ୍ୟ ବହୁତ ରାଜକୀୟ ଭାବରେ ରହିଥାନ୍ତି। ସତ୍ୟଯୁଗରେ ଲକ୍ଷ୍ମୀ ନାରାୟଣଙ୍କର ହୀରା ଲୀଳାର ମହଲ ହେବ, ତେବେ ଦାସ ଦାସୀମାନେ ମଧ୍ୟ ସେଠାରେ ରହିବେ ନା। ପୁଣି କ୍ରମ ଅନୁସାରେ ଆଗକୁ ଗଲେ ପଦ ପାଇବେ। ପ୍ରଜାମାନଙ୍କ ଭିତରେ ମଧ୍ୟ କ୍ରମାନୁସାରେ ରହିବେ। ଭକ୍ତି ମାର୍ଗରେ ମନୁଷ୍ୟମାନେ ଅର୍ପଣ କରିଥାନ୍ତି, ଈଶ୍ୱରଙ୍କ ନାମରେ ଦାନ ଦେଇଥାନ୍ତି। ଧରିନିଅ କେହି ଡାକ୍ତରଖାନା ତିଆରି କଲେ, ପରଜନ୍ମରେ ତାଙ୍କୁ ନିଶ୍ଚିତ ଭାବରେ ନିରୋଗୀ ଶରୀରଟିଏ ମିଳିବ। ତେଣୁ ଅଳ୍ପ ସମୟ ପାଇଁ ଫଳ ତ ମିଳିଥାଏ ନା। କେହି ଯଦି ପାଠଶାଳା ଖୋଲିବେ ତେବେ ସିଏ ପରଜନ୍ମରେ ଭଲ ପାଠ ପଢ଼ିବେ। ଯଦି ଧର୍ମଶାଳା ଖୋଲିଥିବେ ପରଜନ୍ମରେ ରହିବା ପାଇଁ ତାଙ୍କୁ ଭଲ ଘରଟିଏ ମିଳିବ। ତେବେ ଏହା ବୀମା କରିବା ହେଲା ନା। ପ୍ରତ୍ୟେକ ଏଠାରେ ନିଜର ବୀମା କରିଥାନ୍ତି। ଏବେ ତୁମେ ପ୍ରତ୍ୟେକଙ୍କର ଈଶ୍ୱରଙ୍କ ନିକଟରେ ବୀମା କରୁଛ। ତା ହେଲା ପରୋକ୍ଷ ଭାବରେ ବୀମା କରିବା ଏବଂ ଏହା ହେଉଛି ପ୍ରତ୍ୟକ୍ଷରେ ବୀମା କରିବା। କହୁଛ ବାବା ଏସବୁ କିଛି ଆପଣଙ୍କର ଅଟେ, ମୁଁ କେବଳ ନିମିତ୍ତ ଅଟେ। ଏହା ପରିବର୍ତ୍ତେ ଆପଣ ମୋତେ 21 ଜନ୍ମ ପାଇଁ ସ୍ୱରାଜ୍ୟ ଦେଉଛନ୍ତି। ଏହା ହେଉଛି ପ୍ରତ୍ୟକ୍ଷ ରୂପରେ ବାବାଙ୍କ ନିକଟରେ 21 ଜନ୍ମ ପାଇଁ ବୀମା କରିବା। ବାବା କହୁଛନ୍ତି ନିଜର ସବୁ ଆସବାବପତ୍ର ସତ୍ୟଯୁଗକୁ ସ୍ଥାନାନ୍ତରିତ କରିଦିଅ। ଯେପରି ଲଢ଼େଇ ଲାଗିଲେ ଛୋଟ ଛୋଟ ରାଜାମାନେ ବଡ଼ ରାଜାଙ୍କ ପାଖରେ ସବୁ ସମ୍ପତ୍ତିକୁ ଅର୍ପଣ କରିଦେଇଥାନ୍ତି। ଯେତେବେଳେ ଯୁଦ୍ଧ ଶେଷ ହୋଇଯାଏ, ପୁଣି ବଡ଼ ରାଜାଙ୍କଠାରୁ ନିଜର ସମ୍ପତ୍ତି ଫେରାଇ ଆଣିଥାନ୍ତି। ବାବା ତ ଏସବୁର ଅନୁଭବୀ ଅଟନ୍ତି ନା। ଏ କଥା ବାବା ମଧ୍ୟ ଜାଣିଛନ୍ତି ଏବଂ ଏହି ଦାଦା ମଧ୍ୟ ଜାଣିଛନ୍ତି। ବୁଝିବା ଦରକାର ଯେ ଆମକୁ ଦାଦାଙ୍କ ଦ୍ୱାରା ବାବାଙ୍କଠାରୁ ସମ୍ପତ୍ତି ମିଳୁଛି। ବାବା ଆମକୁ ପାଠ ପଢ଼ାଉଛନ୍ତି। ତେବେ ସ୍ୱର୍ଗ ସ୍ଥାପନାକାରୀ ଈଶ୍ୱର ପିତା ଏହି ଶିବ ବାବା ଅଟନ୍ତି, ବ୍ରହ୍ମା ନୁହନ୍ତି। ଇଏ ତ ଦାଦା ଅଟନ୍ତି। ତେଣୁ ପ୍ରଥମେ ନିଶ୍ଚିନ୍ତ ଭାବରେ ଏହି ଦାଦାଙ୍କର ହେବାକୁ ପଡ଼ିବ। କହୁଛନ୍ତି ବାବା, ଆମେ ଆପଣଙ୍କର ଅଟୁ, ଆପଣଙ୍କଠାରୁ ଆମେ ସମ୍ପତ୍ତି ନେବୁ। ଅନ୍ୟ ସବୁଆଡ଼ୁ ବୁଦ୍ଧିଯୋଗ ତୁଟାଇବା ଏହି ପରିଶ୍ରମର କଥା। ବାବା କହୁଛନ୍ତି, ଏବେ ଅନ୍ୟ ଗୁରୁ ଆଦିଙ୍କର ମନ୍ତ୍ର କିଛି ବି କାମ ଆସିବ ନାହିଁ। କୌଣସି ବି ମନୁଷ୍ୟମାନଙ୍କର ମନ୍ତ୍ର ବର୍ତ୍ତମାନ କାମରେ ଆସିବ ନାହିଁ। ମୁଁ ତୁମକୁ କହୁଛି, ମୋତେ ମନେ ପକାଅ, ତେବେ ତୁମର ବିଜୟୀ ହେବ। ତୁମ ମୁଣ୍ଡ ଉପରେ ପାପର ବୋଝ ବହୁତ ରହିଛି। ବର୍ତ୍ତମାନ ତୁମେ ମୋତେ ମନେ ପକାଅ, ଯେତେ ତୁମର ବିକର୍ମ ବିନାଶ ହେବ, ପୁଣି ମୁଁ ତୁମକୁ ସ୍ୱର୍ଗକୁ ପଠାଇଦେବି। ପ୍ରଥମେ ତ ଏହି ନିଶ୍ଚୟ ହେବା ଦରକାର। ଯଦି ନିଶ୍ଚୟ ନାହିଁ, ତେବେ ବାବା ବୁଦ୍ଧିର ତାଲା ଖୋଲି ନଥାନ୍ତି ଏବଂ ଧାରଣା ମଧ୍ୟ ହୋଇନଥାଏ। ଯଦି ବାବାଙ୍କର ହେଲ, ତେବେ ତାଙ୍କ ସମ୍ପତ୍ତିର ମଧ୍ୟ ହକଦାର ହୋଇଗଲ। କିନ୍ତୁ ଏହି କଥା ବୁଦ୍ଧିରେ ରହୁନାହିଁ। କେହି କେହି ନୂଆ ମଧ୍ୟ ପୁରୁଣାମାନଙ୍କଠାରୁ ଆଗକୁ ଚାଲି ଯାଉଛନ୍ତି। ବାବା ତ ଏକଥା ବହୁତ ଭଲ ଭାବରେ ବୁଝାଉଛନ୍ତି। ଯିଏ ଯେତେ ପଢ଼ିବେ ସେତେ ରୋଜଗାର ହେବ। ଏହି ଶିବ ବାବାଙ୍କର ଜ୍ଞାନ ହିଁ ରୋଜଗାରର ଉତ୍ସ ଅଟେ। ତୁମେ ଏହି ଜ୍ଞାନ ଦ୍ୱାରା ହିଁ ବିଶ୍ୱର ମାଲିକ ହେଉଛ। ମନୁଷ୍ୟମାନଙ୍କ ପାଖରେ ଏହି ଜ୍ଞାନ ନାହିଁ। ବାବା କହୁଛନ୍ତି, ତୁମେମାନେ ଏବେ ଆସୁରୀ ସମ୍ପ୍ରଦାୟରୁ ଦୈବୀ ସମ୍ପ୍ରଦାୟ, ଭ୍ରଷ୍ଟାଚାରୀରୁ ଶ୍ରେଷ୍ଠାଚାରୀ ହେଉଛ। କିନ୍ତୁ ଶ୍ରୀମତ ବିନା କେହି ଶ୍ରେଷ୍ଠାଚାରୀ ହୋଇପାରିବେ ନାହିଁ। ନଚେତ୍ ଅନ୍ତିମ ସମୟରେ ଦଣ୍ଡ ପାଇ ଘରକୁ ଫେରିଯିବେ। ଯଦିଓ ଅଳ୍ପ କିଛି ଶୁଣୁଛନ୍ତି, ସେମାନେ ସ୍ୱର୍ଗରେ ତ ଆସିଯିବ, କିନ୍ତୁ ବିଲକୁଲ ସାଧାରଣ ପ୍ରଜା ହେବେ। ପଦବୀ ତ କ୍ରମାନୁସାରେ ରହିଛି ନା। ସେଠାରେ ଏହିଭଳି ଗରିବ ରହିବେ ନାହିଁ, ଯାହାଙ୍କୁ କି ଖାଇବା ପାଇଁ ରୁଟି ଖଣ୍ଡେ ମିଳିବ ନାହିଁ। ଏଠାରେ ଯେଭଳି ଗରିବ ଅଛନ୍ତି, ସେଠାରେ ସେଭଳି ଗରିବ ରହିବେ ନାହିଁ। ସମସ୍ତେ ସୁଖରେ ରହିବେ, କିନ୍ତୁ ଏଭଳି ଭାବ ନାହିଁ ଯେ ପ୍ରଜା ହେଲେ ବି ଚଳିବ। ତେବେ ଏହା ତ ତୁମର ଦୁର୍ବଳତା ହେଲା ନା। ତେଣୁ ପ୍ରଥମେ ତ ପକ୍କା ନିଶ୍ଚୟ ହେବା ଦରକାର। ଏହା ନିରାକାର ଭଗବାନ ଉବାଚ। ଭଗବାନ କହୁଛନ୍ତି, ମୋର ତ ମନୁଷ୍ୟ ଶରୀର ନାହିଁ, ମୋର ନାମ ହେଲା ଶିବ। ବାକି ଯେତେ ବି ଦେବତା ମନୁଷ୍ୟ ଅଛନ୍ତି, ସମସ୍ତଙ୍କ ଶରୀରର ନାମ ରହିଛି, କିନ୍ତୁ ମୋର ଏହା ଶରୀରର ନାମ ନୁହେଁ। ମୋର ନିଜ ଶରୀର ହିଁ ନାହିଁ। ଶରୀରଧାରୀକୁ ଭଗବାନ କୁହାଯାଏ ନାହିଁ, ମନୁଷ୍ୟ ହିଁ କୁହାଯାଏ। ମନୁଷ୍ୟକୁ ଭଗବାନ ବୋଲି ମାନିବା ଦ୍ୱାରା ହିଁ ଭାରତବାସୀ ବୁଦ୍ଧିହୀନ ହୋଇଯାଇଛନ୍ତି। ନଚେତ୍ ଭାରତବାସୀ ବହୁତ ବୁଦ୍ଧିମାନ ଥିଲେ। ପୂର୍ବରୁ ଭାରତରେ ବହୁତ ସୁନ୍ଦର ସୁନ୍ଦର ବସ୍ତ୍ର ତିଆରି ହେଉଥିଲା। ଏବେ ତ ସେଇଭଳି ଜିନିଷ ତିଆରି ହୋଇପାରିବ ନାହିଁ। ତେବେ ସ୍ୱର୍ଗରେ ମଧ୍ୟ ସୁଖ କରିବା ଭୋଗ ପାଇଁ ବିଜ୍ଞାନ ରହିବ। ଏଠାରେ ତ ବିଜ୍ଞାନ ଦ୍ୱାରା ସୁଖ ଦୁଃଖ ଉଭୟ ଭୋଗ କରୁଛନ୍ତି। ଏହାଦ୍ୱାରା ଅଳ୍ପ ସମୟ ପାଇଁ ସୁଖ ମିଳୁଛି, ଦୁଃଖ ଅଧିକ ମିଳୁଛି। ଏହାଦ୍ୱାରା ସାରା ଦୁନିଆ ସମାପ୍ତ ହୋଇଯିବ। ତେବେ ଏହା ଦୁଃଖଦାୟୀ ହେଲା ନା? ସେତେବେଳେ ସମସ୍ତେ ତ୍ରାହି ତ୍ରାହି କରିବେ। କିନ୍ତୁ ସତ୍ୟଯୁଗରେ ତ ସୁଖ ହିଁ ସୁଖ ମିଳିବ, ଦୁଃଖର କୌଣସି ଚିହ୍ନବର୍ଣ୍ଣ ରହିବ ନାହିଁ। ଯେଉଁମାନେ ଭାଗ୍ୟ ଉଦୟ ହୋଇଥିବ, ସେହିମାନେ ହିଁ ଏହି କଥା ବୁଝିପାରିବେ। ଯଦି ଭାଗ୍ୟରେ ସୁଖ ନାହିଁ, ତେବେ କିଛି ହେଲେ ବୁଝିପାରିବେ ନାହିଁ। ବାରିଷ୍ଟର ମଧ୍ୟ କ୍ରମାନୁସାରେ ହୋଇଥାନ୍ତି। କେହି କେହି ତ ଗୋଟିଏ ଗୋଟିଏ କେସ୍ ପାଇଁ 10-20 ହଜାର ଟଙ୍କା ନେଇଥାନ୍ତି। ପୁଣି ଆଉ କେହି ବାରିଷ୍ଟରଙ୍କର ପିନ୍ଧିବା ପାଇଁ କୋଟ୍ ମଧ୍ୟ ନଥାଏ। ଏଠାରେ ମଧ୍ୟ ସେହିପରି ହେଉଛି ନା?
କେହି ତ ରାଜାମାନଙ୍କର ରାଜା ହେଉଛନ୍ତି, ପୁଣି କେହି ପ୍ରଜା ହୋଇଯାଉଛନ୍ତି। ତେଣୁ ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି, ଭାରତ ହିଁ ବର୍ତ୍ତମାନ ସମୟରେ ସବୁଠାରୁ ଅଧିକ ଗରିବ ଅଟେ, ପୁଣି ଭାରତ ହିଁ ସାହୁକାର ହେବ। ସର୍ବଦା ଗରିବମାନଙ୍କୁ ହିଁ ଦାନ ଦିଆଯାଇଥାଏ। ଧନବାନ ଜ୍ଞାନ ଭଲ ଭାବରେ ଧାରଣ କରିପାରିବ ନାହିଁ। ସାଧାରଣ ଗରିବ ହିଁ ଏହି ଜ୍ଞାନକୁ ଧାରଣ କରିପାରିବ। ସାହୁକାରମାନଙ୍କ ଦାନ ଦେବାର ନିୟମ ହିଁ ନାହିଁ। ତୁମେମାନେ ଗରିବ ଅଟ ନା? ତୁମର ମମା ସବୁଠାରୁ ଗରିବ ଥିଲେ, ସିଏ ପୁଣି ବିଶ୍ୱର ମହାରାଣୀ ହେଉଛନ୍ତି। ଡ୍ରାମା ହିଁ ଏହିଭଳି ପ୍ରସ୍ତୁତ ହୋଇଛି। ତେବେ ଗରିବ ଅଧିକ ଜ୍ଞାନ ଧାରଣ କରିଥାନ୍ତି, କାହିଁକି ନା ଦୁଃଖୀ ଅଟନ୍ତି ନା। ସାହୁକାରମାନେ ବହୁତ ସୁଖ ଅଟନ୍ତି। ସେମାନେ ତ କହୁଛନ୍ତି, ଆମ ପାଇଁ ତ ଏହା ହିଁ ସ୍ୱର୍ଗ ଅଟେ। ଆମ ପାଖରେ ମୋଟର ଗାଡ଼ି, ପଇସା ଆଦି ସବୁ ଅଛି। ଯାହାଙ୍କ ପାଖରେ ପଇସା ନାହିଁ, ଯେଉଁମାନେ ଅଭାବରେ ଅଛନ୍ତି, ସେମାନଙ୍କୁ ତୁମେ ଜ୍ଞାନ ଦିଅ। ଏହିପରି ମଧ୍ୟ ଅନେକ କହୁଛନ୍ତି। ତୁମେମାନେ ଏବେ ଈଶ୍ୱର ପିତାଙ୍କର ସେବାରେ ଅଛ। ତୁମେ ଭାରତର ପ୍ରକୃତ ସେବାଧାରୀ ଅଟ। ସେମାନେ ତ ସ୍ଥୂଳ ସେବାଧାରୀ ଅଟନ୍ତି। ଏମାନେ ମନୁଷ୍ୟକୁ ଅଳ୍ପ କିଛି ସୁଖ ଦେଇ ଦେଉଛନ୍ତି। ଇଏ ତ ସାରା ସୃଷ୍ଟିକୁ ସ୍ୱଚ୍ଛ କରି ପବିତ୍ର ଏବଂ ସୁଖୀ କରି ଦେଉଛନ୍ତି। ତୁମେ ନିଜର ଶରୀର, ମନ, ଧନ ଦ୍ୱାରା ଭାରତର ସେବା କରୁଛ। ଆଚ୍ଛା। ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ନିଜର ପୁରୁଣା ଆସବାବପତ୍ରକୁ 21 ଜନ୍ମ ପାଇଁ ଟ୍ରାନ୍ସଫର ବା ସ୍ଥାନାନ୍ତରିତ କରିବାକୁ ହେବ। ଏହାକୁ ଅର୍ପଣ କରି ନିମିତ୍ତ ହୋଇ ସମ୍ଭାଳିବାକୁ ପଡ଼ିବ। ନମ୍ବର 2, ନିଶ୍ଚୟ ବୁଦ୍ଧି ହୋଇ ପାଠ ପଢ଼ିବାକୁ ହେବ। ଗରିବମାନଙ୍କୁ ଜ୍ଞାନଦାନ କରିବାକୁ ହେବ। ଭାରତକୁ ପବିତ୍ର କରିବା ପାଇଁ ରୁହାନି ସେବା କରିବାକୁ ହେବ। ବରଦାନ, ନିଜର ପ୍ରତ୍ୟେକ କର୍ମ ଏବଂ ବାଣୀ ଦ୍ୱାରା ଚାଲିବା ବୁଲିବା ସମୟରେ ମଧ୍ୟ ସମସ୍ତଙ୍କୁ ଶିକ୍ଷା ଦେଉଥିବା ମାଷ୍ଟର ଶିକ୍ଷକ ହୁଅ। ଆଜିକାଲି ଯେପରି ଚଳମାନ ପାଠାଗାର ସବୁ ଖୋଲା ଯାଉଛି, ସେହିପରି ତୁମେମାନେ ମଧ୍ୟ ଚାଲୁଥିବା ବୁଲୁଥିବା ଶିକ୍ଷକ ଅଟ। ତେଣୁ ସର୍ବଦା ନିଜର ସମ୍ମୁଖରେ ଶିକ୍ଷାର୍ଥୀମାନଙ୍କୁ ଦେଖ। ତୁମେମାନେ ଏକୁଟିଆ ନୁହଁ, ସର୍ବଦା ଶିକ୍ଷାର୍ଥୀମାନଙ୍କ ସମ୍ମୁଖରେ ଅଛ। ସବୁବେଳେ ନିଜେ ମଧ୍ୟ ପାଠ ପଢ଼ୁଛ ଏବଂ ଅନ୍ୟମାନଙ୍କୁ ପଢ଼ାଉଛ ମଧ୍ୟ। ଯୋଗ୍ୟ ଶିକ୍ଷକ କେବେ ବି ବିଦ୍ୟାର୍ଥୀମାନଙ୍କ ସମ୍ମୁଖରେ ବେପରୁଆ ହେବେ ନାହିଁ, ସାବଧାନ ରହିବେ। ତୁମେମାନେ ଶୋଉଛ, ଉଠୁଛ, ଚାଲୁଛ, ଖାଉଛ, ସବୁବେଳେ ଭାବ ଯେ ଆମେ ବହୁତ ବଡ଼ କଲେଜରେ ବସିଛୁ ଏବଂ ବିଦ୍ୟାର୍ଥୀମାନେ ଆମକୁ ଦେଖୁଛନ୍ତି। ସ୍ଲୋଗାନ, ଆତ୍ମନିଶ୍ଚୟ ଦ୍ୱାରା ନିଜର ସଂସ୍କାରକୁ ସମ୍ପୂର୍ଣ୍ଣ ପବିତ୍ର କରିଦେବା ହିଁ ଶ୍ରେଷ୍ଠ ଯୋଗ ଅଟେ। ଓମ୍ ଶାନ୍ତି।